ଡିମାର୍ଟ କିପରି ଅନ୍ୟ ସୁପର ମାର୍କେଟର ଧନ୍ଦାକୁ ବର୍ତ୍ତମାନ ବନ୍ଦ କରୁଛି। ମ୍ୟାଗି, ଚକୋଲେଟ୍, ସ୍ନାକ୍ସରୁ ନେଇ ରାସନ ପର୍ଯ୍ୟନ୍ତ ପ୍ରତ୍ୟେକଟି ଜିନିଷ ଡିମାର୍ଟରେ ସୁଲଭ ମୂଲ୍ୟରେ ମିଳୁଛି। 149 ଟଙ୍କାରେ ଡେରି ମିଲ୍କକୁ 99 ଟଙ୍କାରେ ଏବଂ 99 ଟଙ୍କାର ମ୍ୟାଗିକୁ 73 ଟଙ୍କାରେ ବିକ୍ରି କରି ଏହି କମ୍ପାନୀ ବଡ଼ ବଡ଼ କମ୍ପାନୀର ଧନ୍ଦାକୁ ଆଜି ଚମ୍ପଟ କରିଛି। ଜିଓମାର୍ଟ, ବିଗ୍ ବଜାର, ଗ୍ରୋଫେଜସ୍, ବିଗ୍ ବାସ୍କେଟ୍ ଭଳି ଅନେକ ସୁପର ମାର୍କେଟରେ ଯିଏ ରିଟେଲ ସେକ୍ଟର ମଜା ଉଡ଼ାଉଥିଲେ, ସେମାନେ ଆଜି ରଣନୀତି ବଦଳାଇ ପୁନଶ୍ଚ ଏହି ରିଟେଲ ବଜାରରେ ନିଜର ସ୍ଥିତିକୁ କାୟମ କରିବା ପାଇଁ ସ୍ୱପ୍ନ ଦେଖୁଛନ୍ତି। ତେବେ ଏକ ବଡ଼ ମାର୍ଜିନରେ ପ୍ରଫିଟ୍ କମାଇ ଆଜି ଡିମାର୍ଟ ସମସ୍ତ ରିଟେଲର ଠାରୁ ଆଗରେ ଅଛି। କିନ୍ତୁ ପ୍ରଶ୍ନ ଏହା ଉଠୁଛି କି ରାଧାକ୍ରିଷ୍ଣ ଦାମାନିଙ୍କ ଏହି କମ୍ପାନୀ ଏତେ ଲାଭ କିପରି କମାଉଛି? ଭାରି ରିହାତି ଦେବା ପରେ ମଧ୍ୟ କେଉଁ ରଣନୀତି ତାଙ୍କୁ ଛପର ଫାଡ଼ ଲାଭ ଦେଉଛି? ଆଜିର ଏହି ଭିଡ଼ିଓରେ ଆସନ୍ତୁ ଏ ସମ୍ପର୍କରେ ଜାଣିବା। ଦର୍ଶକ ବନ୍ଧୁ, ସବୁଦିନ ଦୀପାବଳି ଏବଂ ହୋଲି ଭଳିଆ ରିହାତି ଦେଉଥିବା ଡିମାର୍ଟ ଆଜି ଏକ ମଧ୍ୟବିତ୍ତ ପରିବାରର ପ୍ରକୃତ ସାଥୀ ହୋଇପାରିଛି। ସ୍ପେନ୍ସର, ବିଗ୍ ବଜାର ଏବଂ ଜିଓମାର୍ଟ ଛକା ଉଡ଼ାଇ ଡିମାର୍ଟ ରିଟେଲର ନେଟୱାର୍କ ଆଜିର ସମୟରେ 85 ଆରବ ରୁପିସ୍ ରହିଛି। ଏଭିନ୍ୟୁ ସୁପର ମାର୍କେଟ ଦ୍ୱାରା ଓନ୍ କରାଯାଇଥିବା ଏହି କମ୍ପାନୀକୁ ଷ୍ଟକ୍ ଇନଭେଷ୍ଟର ରାଧାକ୍ରିଷ୍ଣ ଦାମାନି ପ୍ରଥମେ ଏକ ଛୋଟିଆ ଷ୍ଟୋରରୁ ବ୍ୟବସାୟ ଆରମ୍ଭ କରିଥିଲେ। କିନ୍ତୁ ଆଜି ଭାରତରେ 284 ଷ୍ଟୋର ସହିତ ଏହି କମ୍ପାନୀ ଅନେକ ବ୍ୟବସାୟିକ ହାଲିଆ ଟାଇଟ୍ କରିଦେଇଛି। ତେବେ ରିଟେଲ ଶିଳ୍ପ କ୍ଷେତ୍ରରେ କୌଣସି ବି ସୁପର ମାର୍କେଟ ବ୍ରାଣ୍ଡ ଡିମାର୍ଟ ଭଳି ନିଜର ଷ୍ଟୋର ଖୋଲିବା ପୂର୍ବରୁ ବର୍ତ୍ତମାନ ଦୁଇଥର ଭାବିବାକୁ ଲାଗୁଛି। କାରଣ ଡିମାର୍ଟରେ ମିଳୁଥିବା ଶସ୍ତା ଜିନିଷ ଗ୍ରାହକମାନେ ଏହି ଷ୍ଟୋର ପ୍ରତି ବେଶୀ ମାତ୍ରାରେ ଆକର୍ଷିତ ହେଉଛନ୍ତି। ଡିମାର୍ଟରେ ଜିନିଷ ଉପରେ ଅନେକ ରିହାତି ଥିଲେ ମଧ୍ୟ ଏତେ ଲାଭରେ ଏହା କିପରି ମିଳୁଛି, ଏ ପ୍ରଶ୍ନ ସମସ୍ତଙ୍କ ମନରେ ଉଙ୍କି ମାରେ। ଯେଉଁଠାରେ ବେଶୀ ରିହାତି ହେବା ଦ୍ୱାରା ଅଧିକାଂଶ କମ୍ପାନୀକୁ କ୍ଷତି ସହିବାକୁ ପଡୁଛି, ସେଠାରେ ଡିମାର୍ଟର ଗାଡ଼ି ଲାଭରେ ରେଳ ଧାରଣାରେ କିପରି ଗଡୁଛି? ଦର୍ଶକ ବନ୍ଧୁ, ଏଇଠି ଆପଣମାନଙ୍କୁ କହି ରଖୁଛୁ ଡିମାର୍ଟ ଅଗ୍ରଗତି କରିବାର କାହାଣୀ, ରାଧାକ୍ରିଷ୍ଣ ଦାମାନିଙ୍କର ଅନୁଭବ ଏବଂ ତାଙ୍କର ବ୍ୟବସାୟ ଶୈଳୀ ସହିତ ଜଡ଼ିତ କିଛି କଥା। 61 ବର୍ଷ ବୟସର ରାଧାକ୍ରିଷ୍ଣ ଦାମାନି ଷ୍ଟକ୍ ମାର୍କେଟରେ ନିଜର ଆଧିପତ୍ୟ ବିସ୍ତାର କରିବା ପରେ ଏକ ବ୍ୟବସାୟୀ ଭାବରେ ନିଜର ଜୀବନ ଆରମ୍ଭ କରିଥିଲେ। ଷ୍ଟକ୍ର ଆଇଡିଆକୁ ରିଟେଲରରେ ଲଗାଇ ସେ ଧୀରେ ଧୀରେ ଆଗକୁ ବଢ଼ିଲେ। 2002 ମସିହାରେ ସେ ରିଟେଲ ଚେନ୍ ପଦ୍ଧତିରେ ପ୍ରଥମେ ଗୋଟିଏ ଷ୍ଟୋର ଖୋଲିଲେ। ଏହାପରେ ଧୀରେ ଧୀରେ ଅବିଚଳ ଭାବରେ ସୁନ୍ଦର ପଦ୍ଧତିକୁ ଆପଣେଇ 20 ବର୍ଷ ମଧ୍ୟରେ 284ଟି ଷ୍ଟୋର ଖୋଲିଛନ୍ତି। ଜିଓମାର୍ଟ, ବିଗ୍ ବଜାରର ହଜାର ହଜାର ଷ୍ଟୋର ବିଶ୍ୱରେ ଥିବାବେଳେ ଡିମାର୍ଟର ଷ୍ଟୋର କମ୍ ଲାଗୁଛି। କିନ୍ତୁ ଶୁଦ୍ଧତା ଏବଂ ସାମର୍ଥ୍ୟକୁ ମେଣ୍ଟେନ୍ କରି ରହିଥିବା ଡିମାର୍ଟ ଆଜି ଭାରତର ଏକ ନମ୍ବର ସୁପର ମାର୍କେଟ ହୋଇପାରିଛି। ଏହା ସମ୍ଭବ ହୋଇପାରିଛି କାରଣ କମ୍ ସ୍କେଲରେ କାମ କରି ପ୍ରଥମେ ଯୋଗାଣିଆ ଓ ବିକ୍ରେତାକୁ ନିଜ ଆଡ଼କୁ ଆଣିଥିଲେ। ଯୋଗାଣିଆ ଏବଂ ବିକ୍ରେତାଙ୍କ କରଜ ଶୀଘ୍ର ଶୁଝିଦେବା କାରଣରୁ କମ୍ ଦାମରେ ସାମଗ୍ରୀ ମିଳିବାକୁ ଲାଗିଲା। ଅଧିକାଂଶ କମ୍ପାନୀ ଯୋଗାଣିଆ ଏବଂ ବିକ୍ରେତାଙ୍କ ହିସାବ କରିବା ପାଇଁ ବର୍ଷ ବର୍ଷ ଲଗାଇ ଦିଅନ୍ତି। ଠିକ୍ ସେଇଠାରେ ରାଧାକ୍ରିଷ୍ଣ ଦାମାନି ଯୋଗାଣିଆ ଏବଂ ବିକ୍ରେତାଙ୍କର ହିସାବ ପ୍ରତି ମାସ କ୍ଲିଅର କରିଦିଅନ୍ତି। ଏହା ସହିତ ଅଧିକ ପରିମାଣରେ ମାଲ କିଣିବା ଦ୍ୱାରା ନିର୍ମାଣକାରୀଙ୍କଠାରୁ ଡିମାର୍ଟକୁ କମ୍ ଦାମରେ ସାମଗ୍ରୀ ମିଳିଯାଏ, ଯାହାଫଳରେ ଡିମାର୍ଟ ସେ ସବୁ ଜିନିଷକୁ ଗ୍ରାହକଙ୍କୁ କମ୍ ଦାମରେ ବିକ୍ରି କରିପାରେ। ତେବେ ଏହି ରଣନୀତି ଛଡ଼ା ଡିମାର୍ଟ ଅନ୍ୟ କେତେକ ଷ୍ଟ୍ରାଟେଜି ଉପରେ ମଧ୍ୟ କାମ କରୁଛି, ଯେପରିକି 90% ଷ୍ଟୋରକୁ ସେ ନିଜ ଜାଗାରେ ଖୋଲିଛନ୍ତି। ଯେଉଁ ଷ୍ଟୋର ତାଙ୍କ ଜାଗାରେ ନାହିଁ, ସେସବୁ ଜାଗାକୁ 30 ବର୍ଷ ପାଇଁ ଲିଜ୍ ନେଇଛନ୍ତି, ଯାହାଫଳରେ ଡିମାର୍ଟ ପ୍ରତି ମାସ ଭଡ଼ା ଦେବାକୁ ପଡ଼ୁନାହିଁ। ଏହା ସହିତ ପ୍ରତିବର୍ଷ ଭଡ଼ା ବଢ଼ିଲେ ବି କମ୍ପାନୀ ଉପରେ କିଛି ପ୍ରଭାବ ପଡ଼େ ନାହିଁ। ପ୍ରଥମେ ଅନେକ ସ୍ଥାନରେ ଜାଗା କିଣିବା ଯୋଗୁଁ କମ୍ପାନୀର ସ୍ପେଣ୍ଡିଂ ଖର୍ଚ୍ଚ ଅଧିକ ଥିଲା। ବର୍ତ୍ତମାନ ସେ ସମସ୍ତ ପୁରୁଣା ଖର୍ଚ୍ଚ ସେମାନେ ଉଠାଇ ସାରିଛନ୍ତି। ଭଡ଼ାର ମୂଲ୍ୟ ସଞ୍ଚୟ କରିବା ବ୍ୟତୀତ ଡିମାର୍ଟ ଏସି ଲାଇଟ୍, ମ୍ୟୁଜିକ୍ ସିଷ୍ଟମ ଭଳି ସୁବିଧା ଉପରେ ମଧ୍ୟ ସଞ୍ଚୟ କରିଥାନ୍ତି। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଡିମାର୍ଟ ଷ୍ଟୋରରେ ଆପଣଙ୍କୁ ଅନ୍ୟ ଷ୍ଟୋର ପରି ଟଫ୍ ଇନସେଣ୍ଟିଭ୍ ମିଳିବ ନାହିଁ।
ସାମଗ୍ରୀ ଉପରେ ରିହାତି ଦେଖି ଆପଣଙ୍କ ମନ ତ ନିଶ୍ଚୟ ଖୁସି ହେଇଯାଉଥିବ। ତେବେ ଡିମାର୍ଟର ସଫଳତା ପଛରେ ଅନ୍ୟ ଏକ କାରଣ ହେଉଛି, ରାଧାକ୍ରିଷ୍ଣ ଦାମାନି ଗ୍ରାହକମାନଙ୍କର ପସନ୍ଦ, ସେମାନଙ୍କର ନାପସନ୍ଦ ଉପରେ ବେଶ ଗୁରୁତ୍ୱ ଦେଇଛନ୍ତି। ଗୋଟିଏ ସମୟ ଥିଲା ଯେତେବେଳେ ସେ ଆମେରିକାରେ ୱାଲମାର୍ଟ ଷ୍ଟୋରରେ ଯାଇ ଲୋକଙ୍କର ଇଚ୍ଛା ଆଉ ତାଙ୍କର ପସନ୍ଦ ଓ ଚିନ୍ତାଧାରାକୁ ପଢ଼ିବାକୁ ଚେଷ୍ଟା କରୁଥିଲେ, ଯାହାଫଳରେ ସେ ଜାଣିପାରିଲେ ମଧ୍ୟବିତ୍ତ ପରିବାରର ଲୋକମାନେ କେଉଁ ଜିନିଷକୁ କିଣିବା ପାଇଁ ବେଶୀ ଇଚ୍ଛା ବ୍ୟକ୍ତ କରନ୍ତି ଏବଂ ୱାଲମାର୍ଟ କିପରି କାମ କରୁଛି। ଏହି ସକ୍ସେସ୍ ମଡେଲକୁ ଭାରତୀୟ ବଜାରରେ ଲାଗୁ କରି ସେ ଫୁଡ୍, ପରିବା, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଉପରେ ବିଶେଷ ଭାବରେ ଧ୍ୟାନ ଦେଲେ। ଯେଉଁ ଜିନିଷ ମଧ୍ୟବିତ୍ତ ପରିବାରର ଲୋକ କିଣିପାରିବେନି, ସେ ସବୁ ଜିନିଷକୁ ସେ ଷ୍ଟୋରରେ ଜମା ବି ରଖନ୍ତି ନାହିଁ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷରୁ ବ୍ୟବସାୟ ଆରମ୍ଭ କରିବାର ପ୍ରଥମ ଫାଇଦା ଏହା ଅଟେ କି ଏଥିପାଇଁ କୌଣସି ଆଡ଼ଭର୍ଟାଇଜିଂର କରିବାର ଆବଶ୍ୟକତା ବି ନାହିଁ। ମାର୍କେଟିଂ ପାଇଁ ଅଧିକ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଅଧିକ ଷ୍ଟାଫ୍ ମଧ୍ୟ ଆବଶ୍ୟକ ହୁଏ ନାହିଁ। ଏଥିପାଇଁ ଏସବୁ ଅଯଥା ଖର୍ଚ୍ଚକୁ ସଞ୍ଚୟ କରି ଡିମାର୍ଟ ଏହି ଟଙ୍କାକୁ ରିହାତି ପଛରେ ଖର୍ଚ୍ଚ କରେ। ଏହି ବିଚାରଧାରାକୁ ନେଇ ଡିମାର୍ଟ ଅନେକ ସମୟ ଧରି କାମ କରିଚାଲିଛି। ଡିମାର୍ଟ ଗ୍ରାହକମାନଙ୍କୁ ସାମଗ୍ରୀ ଉପରେ ଅଧିକ ରିହାତି ଦେବା ସହିତ ସୌଖିନ ଜିନିଷ ଗୁଡ଼ିକ ଉପରେ ମଧ୍ୟ କମ୍ ରିହାତି ଦେଇଥାଏ। କାରଣ ଏହି କମ୍ପାନୀର ଲକ୍ଷ୍ୟ କମ୍ ଦାମରେ ଲୋକଙ୍କର ଦୈନନ୍ଦିନ ବ୍ୟବହୃତ ଜିନିଷକୁ ପୂରଣ କରିବା। ଏଥିପାଇଁ ଡିମାର୍ଟ କିଛି ନିଜସ୍ୱ ପ୍ରଡକ୍ଟ ମଧ୍ୟ ସାମିଲ କରିଛି। ସେ ସବୁକୁ ମିନିମାକ୍ସ, ଡିମାର୍ଟ ପ୍ରିମିୟର, ଡି ହୋମ୍ସ ନାମରେ ଷ୍ଟୋରରେ ରଖିଛନ୍ତି। ସେ ସବୁ ଜିନିଷର ନିର୍ମାଣ ଉପରେ ଡିମାର୍ଟ ନିଜେ ଧ୍ୟାନ ଦେଇଥାଏ। ତେଣୁ ଷ୍ଟୋରରେ ସେ ସବୁ ଜିନିଷର ମୂଲ୍ୟ ମାର୍କେଟ ଅପେକ୍ଷା କମ୍ ଦାମରେ ମିଳେ। ଏଥିରୁ ଏହା ପ୍ରମାଣିତ ହୁଏ ଯେ ରାଧାକ୍ରିଷ୍ଣ ଦାମାନିଙ୍କ ଡିମାର୍ଟ ତୁଳନାରେ ଅଧିକ ରୋଜଗାର କରୁଛି। ପ୍ରଥମେ ରାଧାକ୍ରିଷ୍ଣଙ୍କର ନାଁ ଲେଜେଣ୍ଡାରୀ ଷ୍ଟକ୍ରେ ନାମରେ ଜଣାଯାଉଥିଲା, କିନ୍ତୁ ବର୍ତ୍ତମାନ ରାଧାକ୍ରିଷ୍ଣ ଦାମାନିଙ୍କର ନାଁ ଏକ ବିତ୍ତଶାଳୀ ବ୍ୟବସାୟୀ ତାଲିକାରେ ଗଣାଯାଉଛି। 1820 କୋଟି ଡଲାର ନେଟୱାର୍କ ସହିତ ରାଧାକ୍ରିଷ୍ଣ ଦାମାନି ଡିମାର୍ଟ ଜରିଆରେ ଲୋକମାନଙ୍କର ଭଲ ପାଇବା ଏବଂ ଭରସା କମାଇଛନ୍ତି। ତେବେ ଗୋଟିଏ ଷ୍ଟୋରରୁ ଆରମ୍ଭ ହୋଇଥିବା ଏହି ବ୍ରାଣ୍ଡ ଆଜି ସଫଳତାର ଶୀର୍ଷରେ ପହଞ୍ଚି ପାରିଛି। ଆଉ ଏହି ସଫଳତାର ପ୍ରମାଣ ହେଉଛି, 2014-15 ଆର୍ଥିକ ବର୍ଷରେ ଡିମାର୍ଟ କୋଟିଏ ଟଙ୍କାର ଲାଭ କରିବା ସହିତ ଏହି କମ୍ପାନୀ ଅନେକ ରିଟେଲର ସୁପର ମାର୍କେଟକୁ ଧୂଳି ଚଟାଇ ଦେଇଥିଲା। ପୁନଶ୍ଚ 2020ରେ ନେଟ୍ ପ୍ରଫିଟ୍ 24.6% ବୃଦ୍ଧି ହୋଇଥିଲା। ଏହା ସହିତ 2021ରେ ଏହି କମ୍ପାନୀର ନେଟ୍ ପ୍ରଫିଟ୍ 1492 କୋଟି ଥିଲା। ଖୁବ୍ ଶୀଘ୍ର ଏହି କମ୍ପାନୀ 2 ଟ୍ରିଲିୟନରେ ବର୍ତ୍ତମାନ ପହଞ୍ଚିଯିବ। ଏହି କମ୍ପାନୀ ଯଦି ଏହିପରି ଭାବରେ ଉନ୍ନତିର ଶୀର୍ଷକୁ ଉଠି ଉଠି ଚାଲିବ, ତେବେ ଅତି ଶୀଘ୍ର ଅନେକ ବଡ଼ ବଡ଼ ବ୍ରାଣ୍ଡକୁ ବନ୍ଦ ମଧ୍ୟ କରିପାରିବ। ତେବେ ଦର୍ଶକ ବନ୍ଧୁ, ଏବେ ଆପଣମାନେ ବୁଝିପାରିଥିବେ ଯେ ଡିମାର୍ଟରେ ସପିଂ କରିବା କାହିଁକି ଏତେ ଶସ୍ତା ଅଟେ। ଏ ସମ୍ପର୍କରେ ଆପଣମାନଙ୍କର କ'ଣ ରହିଛି ପଏଣ୍ଟ ଅଫ୍ ଭ୍ୟୁ, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ।
ଓଡ଼ିଶାର ଅଗ୍ରଣୀ ୱେବ୍ ଚ୍ୟାନେଲ୍ ଡିଟିଭି ଓଡ଼ିଆ ନିଜର ହେଡ଼କ୍ୱାର୍ଟର ଭୁବନେଶ୍ୱର ଅଫିସ୍ ପାଇଁ ଆବଶ୍ୟକ କରୁଛି visual editor, graphic designer, reporters, ରାଜ୍ୟର ବିଭିନ୍ନ ସ୍ଥାନରୁ stringers, news anchor, internship, cameraman ଏବଂ ଅଫିସ୍ ବୟ। ଇଚ୍ଛୁକ ପ୍ରାର୍ଥୀମାନେ ନିଜର ସିଭି ସହିତ ଆମକୁ ମେଲ୍ କରନ୍ତୁ। ଆମର ମେଲ୍ ID officialdtvodia@gmail.com। ଆମକୁ ଯୋଗାଯୋଗ କରନ୍ତୁ। ଆମର ଫୋନ୍ ନମ୍ବର 9348063560, 7978782454।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।